ଦେଖନ୍ତୁ, ସୂର୍ଯ୍ୟ ପାତ୍ରଙ୍କର ଦେହାନ୍ତ ଏକ ଦାରୁଣ ଧକ୍କା। ମୁଁ ପ୍ରଥମେ ଆମ ପାର୍ଟି ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ CPIM Odisha ରାଜ୍ୟ କମିଟି ପକ୍ଷରୁ ତାଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତାଙ୍କ ଶୋକ ସନ୍ତପ୍ତ ପରିବାର, ତାଙ୍କ ପତ୍ନୀ, ଆମ ସମସ୍ତଙ୍କର ଭାଉଜ ଏବଂ ତାଙ୍କର ପୁତ୍ର, କନ୍ୟା, ବନ୍ଧୁ, ସହୋଦର ସମସ୍ତଙ୍କ ଦୁଃଖରେ ଆମେ ନିଜକୁ ସାମିଲ କରୁଛୁ। ସୂର୍ଯ୍ୟ ପାତ୍ରଙ୍କ ସହିତ ଆମମାନଙ୍କର ସମ୍ପର୍କ ଏକ ସ୍ୱତନ୍ତ୍ର ସମ୍ପର୍କ। ଆମ ସମ୍ପର୍କ 1970 ମସିହା ଠାରୁ 53 ବର୍ଷ ହେଇଗଲା। ସେ ଯେକୌଣସି ରାଜନୈତିକ ଦଳରେ ଥାଆନ୍ତୁ, ଯେକୌଣସି ରାଜନୀତି ଦଳର ରାଜନୀତି କରନ୍ତୁ, କିନ୍ତୁ ଆମ ବ୍ୟକ୍ତିଗତ ସ୍ତରରେ ଆମମାନଙ୍କର ସମ୍ପର୍କ ଅତ୍ୟନ୍ତ ନିବିଡ଼ ଥିଲା। ତେଣୁ ବ୍ୟକ୍ତିଗତ ଭାବରେ ମୁଁ ଜଣେ ଅତି ନିକଟତର ବନ୍ଧୁଙ୍କୁ ହରାଇଲି ଏବଂ ଏ ବନ୍ଧୁତ୍ୱ 5 ଦଶକରୁ ଉର୍ଦ୍ଧ୍ୱ ସମୟର ବନ୍ଧୁତ୍ୱ ଏବଂ ରାଜନୀତିରେ ସେ ଅନ୍ୟତମ ଶୀର୍ଷ ସ୍ତରରେ ଯାଇକରି ପହଞ୍ଚିଥିଲେ, ଅନ୍ୟତମ, ଏବଂ ଦୀର୍ଘ ବର୍ଷ ଧରିକରି MLA ହେବା ଏବଂ ମନ୍ତ୍ରୀ ହେବା, ବାଚସ୍ପତି ହେବା ବୋଧେ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଅନ୍ୟ କୌଣସି ରାଜନେତାଙ୍କର ପକ୍ଷରେ ଏଇଟା ସମ୍ଭବପର ହେଇନଥିଲା। ସେ ଯାହା ହଉ, କିନ୍ତୁ ଅତି ଦୁଃଖର ବିଷୟ ସୂର୍ଯ୍ୟ ପାତ୍ରଙ୍କର ଏ ମୃତ୍ୟୁ। ତେଣୁ ମୁଁ ପୁଣି ଥରେ ଶୋକ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତାଙ୍କ ପରିବାର ବର୍ଗଙ୍କର ଦୁଃଖରେ ନିଜକୁ ସାମିଲ କରୁଛି।